ଗଛରେ ହେଇଥିଲା ଆମ୍ବ। ତ ଆମ ଓଡ଼ିଆ ଲୋକଙ୍କର ସମର ସିଜିନରେ ଆଚାର କରିବା କମ୍ପଲସରି, ଆଉ ରେନି ସିଜିନରେ ଆଚାର ଖାଇବା ମଜା କିଛି ଅଲଗା ଥାଏ। ତ ଆମେ ଆମ୍ବ ନେଇ ଆସିଲୁ, ତ ଭଲ ଭାବରେ ଧୋଇଦେଲୁ ଆମ୍ବକୁ। ତ ରାତିରେ ଲାଗିକି ଲାଗିପାତି ଆମେ ଆମ୍ବକୁ ଟାକୁଆ ସହିତ କାଟିଦେଲୁ। କାଟିବା ବହୁତ ହି କଷ୍ଟ ଥିଲା। ସେମିତି ଖରାରେ ବି ଯାଇକି ଶୁଖେଇଲୁ। ଆଚାର ଖାଇବୁ ମାନେ କଷ୍ଟ ତ କରିବୁ ନା। ତ ଆଚାର ପାଇଁ ଆମେ ସବୁ କିଛି ମସଲା ଆମେ ଏଠି ରେଡ଼ି କରିଦେଲୁ ଆଉ ତେଲ ମଧ୍ୟ ଗରମ କରିଦେଲୁ। ତ ଏଠି ଦେଖିପାରୁଥିବେ, ମୁଁ କିଛି ସୋରିଷ, ଜିରା, ଧଣିଆ, ପାନମଧୁରୀ, ଜୁଆଣି ଆଉ ଶୁଖିଲା ଲଙ୍କା ଆଉ କଳା ଜିରା, ଏସବୁକୁ ଭଲ ଭାବରେ ଗୋଟେ ଜାଗାରେ ମିଶାଇ ନେବେ ଆଉ ଜଷ୍ଟ କଢ଼େଇକୁ ଗରମ କରି ଆକୁ ଭାଜି ନେବେ। ତ ଏପଟରେ ଗରମ କରିବେ କିଛି ତେଲ। ତେଲରେ ପକାଇବେ କଳା ଜିରା, ଯାହାକି ଆଚାରର ସ୍ମେଲ୍ ବହୁତ ହି ଭଲ ଆସିଥାଏ। ତ ତା ଦେହରେ ପକାଇବେ କିଛି ହେଙ୍ଗୁ। ତ ଏଠି ପକାଇ ସାରିଲା ପରେ କିଛି ଆମେ କାଶ୍ମୀର ଚିଲି ପାଉଡ଼ର ପକାଇବା, ଯେଉଁଥିପାଇଁ ଆମର ଆଚାରର କଲର୍ଟା ବହୁତ ହି ଭଲ ଆସିବ। ତ ଦେଖନ୍ତୁ, ତେଲ ଜଷ୍ଟ ଗରମ ହେବାର ପରେ କିଛି ସମୟ ଛାଡ଼ିଦେବେ, ତାପରେ ଏସବୁକୁ ପକାଇବେ। ତାପରେ ମସଲା ଯାହା ଆମକୁ ରେଡ଼ି କରିଥିଲୁ, ତ ତାକୁ ଆମେ ଏଠି ଗ୍ରାଇଣ୍ଡର କରିଦେଲୁ। ତ ଯେହେତୁ ଆମକୁ ମିଠା ଆଉ ଲୁଣି ଆଚାର କରିବାର ଥିଲା ଅଲଗା ଅଲଗା, ତ ସେଥିପାଇଁ ଆମେ ମିଠା ଆଚାରକୁ ପ୍ରଥମେ କଲୁ। ତ ଗୁଡ଼କୁ ଟିକେ ଜଷ୍ଟ ମେଲ୍ଟିଂ ପାଇଁ ଆମେ ଆଞ୍ଚରେ ବସେଇଲୁ। ବସେଇଲା ପରେ ଏଥିରେ ଆମେ ଯାହା ଗୋଟେ ଖରା ଦେଇ ଯେଉଁ ଆମ୍ବକୁ ରଖିଥିଲୁ, ତାକୁ ଆ ଦେହରେ ଆଡ଼୍ କରିବୁ। ତ ଗୁଡ଼ରେ ଆମ୍ବ ସବୁ ମିଶିଲା ପର୍ଯ୍ୟନ୍ତ ସେ କଡ଼େଇରେ ଆମେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଏମିତି ଭଲ ଭାବରେ ମିଶାଇଦେବା। ତ ମିଶାଇ ସାରିଲା ପରେ ଯାହା ସବୁ ମସଲା କରିଥିବା ଏଥିରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, କେତେ ଭଲ ଭାବରେ ଏଠି ମିଶିଗଲାଣି। ତ ବହୁତ ହି ସ୍ମେଲ୍ ବି ସେଇ ଟାଇମ୍ରେ ବହୁତ ଭଲ ଆସୁଥିଲା। ତ ଆମେ ଗରମ କରିଥିଲେ ଯାହା ତେଲ ମଧ୍ୟ ଆଧିରେ ଦେଇଦେବା। ତ ଭଲ ଭାବରେ ତେଲକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଆମ୍ବରେ ସବୁ ତେଲ ବି ଦେଇଦେବା। ତ ଏବେ ଆମର ଆଚାର ପ୍ରସ୍ତୁତି ହେଇସାରିଛି। ତ ଏଠି ଆମର ଲୁଣି ଆଚାର ପାଇଁ ଏଟାକୁ କିନ୍ତୁ ଆଞ୍ଚରେ ବସାଇବା ଦରକାର ନାହିଁ, ଆକୁ ସବୁ କଞ୍ଚା ହିଁ ଗୋଳେଇ ଦେବେ। ତ ଦେଲା ପରେ ଏଇଟା ହେଉଛି ଆମର ଲୁଣି ଆଚାର ଗୋଟେ ଡବାରେ ବସିଗଲା। ତ ଆମର ମିଠା ଆଚାର ବି ଗୋଟେ ଡବାରେ ପଶିଗଲା। ତ ଗୋଟେ ଦିନ ମୁଁ ଖରା ଦେଇ ସାରିଲା ପରେ, ତ ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ହେଉଛି ମିଠା ଆଚାର। ତ ଗୋଟେ ଦିନ ଖରା ଦିଆ ହେଇଗଲା। ତ ବାଡ଼ିରେ ହେଇଥିଲା ଆମର କଞ୍ଚା ଲଙ୍କା, ଭାଉଜ କହିଲେ ନେଇ ଆସିବା ପାଇଁ, ମୁଁ ଯାଇକି ସବୁ ତୋଳି ଆଣିଲି। ତ ଗୋଟେ ଦିନ ଖରା ପରେ ଆମେ ପୁଣି ଆଡ଼୍ କଲୁ କିଛି କଞ୍ଚା ଲଙ୍କା ଆଉ କିଛି ମସଲା, ଯେଉଁଟାକି ପୁଣି ଆମକୁ ଦରକାର ପଡ଼ିଲା ସେ ଆଚାର ପାଇଁ, ସଫିସିଏଣ୍ଟ ନଥିଲା ଯେହେତୁ। ତ ଏଠି ଆମେ ତେଲ ମଧ୍ୟ ଦେଲୁ। ତେଲ ଆମେ ପରେ ଦେଲେ ବି ଚଳିବ। ତ ଯଦି ଆପଣମାନଙ୍କୁ ମୋ ଆଚାରର ରେସିପି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍।